ବୋଉ ବୁଟୁ ଭୂତ ଫିଲ୍ମ ପରେ ଏବେ ତେଲୁଗୁ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି ଆପଣମାନଙ୍କର ପ୍ରିୟର ଓଡ଼ିଆ ହିରୋ, ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ପୁଣି ଥରେ ଏକ ବହୁତ ବଡ଼ ଅପଡ଼େଟ୍। ଏବେ ତେଲୁଗୁ ଫିଲ୍ମରେ ଅଭିନୟ କରିବେ ବାବୁସାନ ମହାନ୍ତି। ତେବେ ତେଲୁଗୁ ଫିଲ୍ମରେ କେଉଁ ଫିଲ୍ମରେ ସେ ଅଭିନୟ କରିବେ, ତାହା କେବେ ରିଲିଜ୍ ହେବାକୁ ଯାଉଛି, ଏ ସମ୍ପର୍କରେ କ'ଣ ଅଛି ଅସଲ ସତ୍ୟତା, ଯଦି ସେ ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଆପଣମାନେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ବାବୁସାନ ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ଏଥିସହିତ ବାବୁସାନ ମହାନ୍ତିଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେପରିକି ଆପଣଙ୍କୁ ଜଣାଅଛି, ବାବୁସାନ ମହାନ୍ତିଙ୍କର ବୋଉ ବୁଟୁ ଭୂତ, ଲହରିଆ ଭଳି ଅନେକ ସାରା ଫିଲ୍ମ ତାଙ୍କର ସୁପର ଡୁପର ହୋଇସାରିଛି, ଅନେକ ସାରା ଲୋକପ୍ରିୟତା ହାସଲ କରିଛି, ଖୁବ୍ କମ୍ ଦିନ ମଧ୍ୟରେ ବହୁତ ଟଙ୍କା ମଧ୍ୟ ରୋଜଗାର କରିସାରିଛି। ତ ବର୍ତ୍ତମାନ ସମୟରେ ତେଲୁଗୁ ଡିରେକ୍ଟରଙ୍କ ସହ ମିଶି ତେଲୁଗୁ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି ବାବୁସାନ ମହାନ୍ତି, ଯାହାକି ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ଦେଖିବା ପରେ ତାଙ୍କ ଫ୍ୟାନ୍ମାନେ ଅନୁମାନ କରିଛନ୍ତି। କିନ୍ତୁ ପ୍ରକୃତରେ ବାବୁସାନ ମହାନ୍ତି ତେଲୁଗୁ ଫିଲ୍ମରେ ଅଭିନୟ କରିବେ କି ନାହିଁ, ଏ ସମ୍ପର୍କରେ କ'ଣ ଅଛି ଅସଲ ସତ୍ୟତା, ତାହା ଏପର୍ଯ୍ୟନ୍ତ ବି ସେ ତାଙ୍କର ପ୍ରିୟର ଫ୍ୟାନ୍ମାନଙ୍କୁ କିଛି ବି ସେ ସମ୍ପର୍କରେ ଜଣାଇ ନାହାନ୍ତି। କିନ୍ତୁ ପ୍ରକୃତରେ ଯଦି ବାବୁସାନ ମହାନ୍ତି ତେଲୁଗୁ ଡିରେକ୍ଟରଙ୍କ ସହ ମିଶି ତେଲୁଗୁ ଫିଲ୍ମରେ ଅଭିନୟ କରନ୍ତି, ତାହେଲେ ଆପଣମାନେ କେତେ ମାତ୍ରାରେ ଖୁସି ହେବେ, ତାହା ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ଏଥିସହିତ ତେଲୁଗୁ କେଉଁ ହିରୋଇନଙ୍କ ସହ ଅଭିନୟ କଲେ ଆପଣମାନେ ବେଶୀ ଭଲ ଲାଗିବ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। Thanks to all.